ପିଠା ତ ଆପଣମାନେ ବହୁତ ପ୍ରକାରର ଖାଇଥିବେ, କିନ୍ତୁ ଆଜି ଆମେ ତିଆରି କରିବା ଚକା ପିଠା, ଯେଉଁଟାକି ପଶ୍ଚିମ ଓଡ଼ିଶାର ଫେମସ୍ ପିଠା। ଆଉ ଏହାକୁ ତିଆରି କରିବା ପ୍ରୋସେସ୍ ମଧ୍ୟ ବହୁତ ହି ସହଜ। ଛୋଟଠୁ ଧରି ବଡ଼ ସମସ୍ତଙ୍କୁ ଖାଇବା ପାଇଁ ଭାରି ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ଆଜି ଆମେ ଚକା ପିଠା ତିଆରି କରିବା ଆରମ୍ଭ କରିବା। ନମସ୍କାର, ଓଡ଼ିଆ କୁକିଂରେ ଆପଣମାନଙ୍କୁ ସ୍ୱାଗତ। ତ ଚକା ପିଠା ତିଆରି କରିବା ପାଇଁ ମୁଁ ଏଠି ଗୋଟେ କପ୍ ଉଷୁନା ଚାଉଳକୁ ଏପରି ପାଣିରେ ଭିଜେଇକି ରଖିନେଇଥିଲି। ସେଇ କପ୍ରେ ମାପିକି ଚାରି ଭାଗରୁ ଗୋଟେ ଭାଗ ନେଇଛି ଧଳା ବିରି। ଧଳା ବିରି ଜାଗାରେ ଆପଣ କଳା ବିରି ମଧ୍ୟ ନେଇପାରିବେ କିମ୍ବା ଏହାକୁ 8 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ପାଣିରେ ଏହିପରି ଭିଜେଇକି ରଖିପାରିବେ। ମୁଁ ଏହାକୁ ରାତି ସାରା ଭିଜେଇକି ରଖିନେଇଥିଲି। ତେବେ ଆମେ ଏହାକୁ ଅଲଗା ଅଲଗା ଗ୍ରାଇଣ୍ଡ କରିନେବା ଆଉ ଦରଦରାକି ଗ୍ରାଇଣ୍ଡ କରିବା, ପୁରା ଚିକଣ କରିବା ନାହିଁ। ଦେଖନ୍ତୁ, ମୁଁ ଏହାକୁ ଗ୍ରାଇଣ୍ଡ କରିନେଇଛି। ଗ୍ରାଇଣ୍ଡ କରିନେଲା ପରେ ଏଥିରେ ଅଳ୍ପ ପାଣି ଦେଇକି ଏହାକୁ ଗ୍ରାଇଣ୍ଡ କରିବା। ବିଲକୁଲ ଏଟାକୁ ପତଳା କରିବା ନାହିଁ, ଏହିପରି ଏହାକୁ ମୋଟା ରଖିବା। ଦେଖନ୍ତୁ, ମୁଁ ବିରିକୁ ଏହିପରି 5 ମିନିଟ୍ ପର୍ଯ୍ୟନ୍ତ ଫେଣି ନେଇଛି। ଅଧିକା ଟାଇମ୍ ଏହାକୁ ଫେଣିବା ନାହିଁ। ଫେଣି ନେଲା ପରେ ଆମେ ବିରି ଚାଉଳକୁ ଏକା ସାଙ୍ଗରେ ମିକ୍ସ କରିକି ଗୋଳେଇ ନେବା। ଭଲ ଭାବରେ ଏହାକୁ ମିକ୍ସ କରିନେଲା ପରେ ଏହାକୁ 4 ଘଣ୍ଟା ପର୍ଯ୍ୟନ୍ତ ଏହିପରି କଭର୍ କରିକି ଫର୍ମେଣ୍ଟ ହେବା ପାଇଁ ଆମେ ଛାଡ଼ିଦେବା। ପ୍ୟାନ୍ରେ ଦେଇଦେବା ତେଲ, ଅଧା ଛୋଟ ଚାମଚ ଦେବା ଜିରା, ଗୋଟେ କାଟି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇବା। ପିଆଜକୁ ହାଲକା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା। ଆଞ୍ଚକୁ ପୁରା ଲୋ ରଖିବା। ଏବେ ଆମେ ଏଥିରେ ସିଝା ଆଳୁକୁ ଆଡ଼୍ କରିବା। ସିଝା ମୁଁ ଏଠି ତିନିଟି ସିଝା ଆଳୁକୁ ଏପରି ହାତରେ ଚକଟି ନେଇଛି। ତ ଏବେ ଆମେ ସିଝା ଆଳୁକୁ ଆଡ଼୍ କରିବା, ମିକ୍ସ କରିନେବା। ତାପରେ ମୁଁ ଏଥିରେ ଅଧା କପ୍ ନେଇଛି ସିଝା ମଟର। ସିଝା ମଟର ଦେଇକି ମଧ୍ୟ ଆଳୁ ସହିତ ଏହାକୁ କଷି ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଳୁ ମଟରକୁ କଷି ନେବା। ଆଞ୍ଚକୁ ପୁରା ଲୋ ରଖିକି ଏହାକୁ କଷି ନେବା। ଯଦି ମୋର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ। ଏହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଏବେ ଆମେ ଏଥିରେ ଅଧା ଚାମଚ ଭାଜି ରଖିଥିବା ଜିରା ଗୁଣ୍ଡକୁ ପକାଇବା, ମିକ୍ସ କରିକି ଗୋଳେଇ ନେବା। ତ 4 ଘଣ୍ଟା ପରେ ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି ଆଉ ପିଠଉଟି ଆମର ବହୁତ ବଢ଼ିଆ ଭାବରେ ଫର୍ମେଣ୍ଟ ହେଇଛି। ଏବେ ଆମେ ଏହାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଟେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା, କଞ୍ଚା ଲଙ୍କା, ଲଙ୍କା ଆପଣଙ୍କର ସ୍ୱାଦ ହିସାବରେ ଅଧିକା ମଧ୍ୟ ନେଇପାରିବେ। ଛେଚି ରଖିଥିବା ଅଦାକୁ ପକାଇ ନେବା। ତା ସହିତ ପକାଇ ନେବା ଭୃସଙ୍ଗ ପତ୍ରକୁ। ସ୍ୱାଦ ଅନୁସାରେ ଲୁଣ ପକାଇବା। ସବୁ ସାମଗ୍ରୀକୁ ମିକ୍ସ କରିନେବା। ତ ଦେଖନ୍ତୁ, ସେଇ ଭିତରେ ଆମର ଆଳୁ ମସଲା ମଧ୍ୟ ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲା ପରେ ଆଳୁ ମସଲାର ପୁରକୁ ଆମେ ଏହିପରି ହାତରେ ଏହିପରି ବଲ୍ ତିଆରି କରିବା। ଦେଖନ୍ତୁ, ଏହିପରି ଭାବରେ ସବୁ ଆମେ ରେଡ଼ି କରିନେବା। ଏବେ ଏମିତିରେ ଅଧା ଚାମଚ ଜୁଆଣି ନେଇଛି। ଜୁଆଣିକୁ ହାତରେ ଏପରି କ୍ରସ୍ କରିକି ପକାଇ ନେବା। ଏଇଟା ନିହାତି ଭାବରେ ପକାଇବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ଯେଉଁ ଆମେ ଆଳୁ ମସଲାର ବଲ୍ଟି ତିଆରି କରିଥିଲେ, ସେଇଟାକୁ ଏହିପରି ପିଠଉରେ ଦେଇଦେବା ଆଉ ଆଳୁ ମସଲା ବଲ୍ ଉପରେ ଏହିପରି ପିଠଉକୁ ପୁରା ଆମେ କଭର୍ କରିନେବା। ଏହିପରି ଭାବରେ କଭର୍ କରିନେଲା ପରେ ଆମେ ଏହାକୁ ତେଲରେ ଛାଣିବା। ଏବେ ଆମେ ଗରମ ତେଲରେ ଏହାକୁ ପକାଇ ନେବା। ତେଲରେ ଆମେ ଏହାକୁ ହାଲକା ଫ୍ରାଏ କରିବା। ଦେଖନ୍ତୁ, ଏହା ହାଲକା ଫ୍ରାଏ ହେଇଗଲା ପରେ ଆମେ ଏହାକୁ କାଢ଼ି ନେବା। ତ ମୁଁ ଏହାକୁ ଗୋଟେ ପ୍ଲେଟ୍ ଉପରେ ନେଇଯାଇଛି ଆଉ ଏପରି ଦେଖନ୍ତୁ, ଏପରି ଗୋଟେ ଛୋଟ ପ୍ଲେଟ୍ ନେଇଛି। ଛୋଟ ପ୍ଲେଟ୍ର ଏପରି ତଳ ପୋର୍ସନକୁ ଏପରି ରଖିକି ସେ ବରା ଉପରେ ଏହିପରି ଆମେ ପ୍ରେସ୍ କରିନେବା। ତ ଦେଖନ୍ତୁ, ଏପରି ପ୍ରେସ୍ କରିନେବା। ପ୍ରେସ୍ କରିନେଲା ପରେ ଦେଖନ୍ତୁ, ଆଳୁ ପୁର ଗୁଡ଼ିକ ଏପରି ସାଇଡ଼କୁ ବାହାରି ଯାଇଛି। ତ ତା ଉପରେ ମଧ୍ୟ ଏପରି ଯେଉଁ ଆମେ ପିଠଉକୁ ତିଆରି କରିଥିଲେ, ସେ ପିଠଉକୁ ଏପରି ଚାରିପଟ ସାଇଡ଼ରୁ ଯେଉଁ ପଟୁ ମସଲା ପୁର ଗୁଡ଼ିକ ବାହାରକୁ ବାହାରି ଯାଇଛି କିମ୍ବା ଫାଟି ଯାଇଛି, ଏପରି ଭଲ ଭାବରେ ଏହାକୁ ଲଗେଇ ନେବା। ସେମ୍ ପ୍ରୋସେସ୍ରେ ଏହିପରି ସବୁ ବରା ଗୁଡ଼ିକୁ, ସବୁ ପିଠା ଗୁଡ଼ିକୁ ଏପରି ଛାଣି ନେଇଛି। ପିଠଉକୁ ଲଗେଇ ସାରିଲା ପରେ ମୁଁ ସବୁ ପିଠା ଗୁଡ଼ିକୁ ଏପରି ତେଲରେ ପକାଇ ଦେଇଛି। ତ ଏବେ ଆମେ ପିଠା ଗୁଡ଼ିକୁ ସବୁ ଓଲଟେଇ ନେବା। ଆଞ୍ଚକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ଏହାକୁ ଛାଣିବା। ଏହାକୁ ପୁରା ଅଧିକା କ୍ରିସ୍ପି କରିବା ନାହିଁ, ଯେମିତି ହାଲକା କ୍ରିସ୍ପି ହେଇଯିବ ତ ଆମେ ସେତିକି ଯାଏ ଏହାକୁ ତେଲରେ ଫ୍ରାଏ କରିବା। ତ ଦେଖନ୍ତୁ, ତେଲରେ ଫ୍ରାଏ ହେଇଗଲା ପରେ ଆମର ଚକା ପିଠା ଗୁଡ଼ିକୁ ରେଡ଼ି ହେଇଯାଇଛି। ଏବେ ଆମେ ଏହାକୁ ତେଲରୁ କାଢ଼ି ନେବା। ତ ଚକା ପିଠା ଆମର ଏଇଠି ରେଡ଼ି ହେଇଯାଇଛି। ତ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠା ଗୁଡ଼ିକୁ ମଧ୍ୟ ଆମେ ଛାଣି ନେବା। ଚକା ପିଠା ସହିତ ଖାଇବା ପାଇଁ ଆମେ ଟମାଟୋର ଗୋଟେ ଚଟଣି ତିଆରି କରିବା। ସେଥିପାଇଁ ଏଠି ମୁଁ ଦୁଇଟି ଲାଲ ଲାଲ ଟମାଟରକୁ କାଟି ନେଇଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡର ଜାର୍ରେ ଦେବା। ତା ସହିତ ରସୁଣ କୋଳକୁ ଆଡ଼୍ କରିବା, କଞ୍ଚା ଏବଂ ଅଦାକୁ ପକାଇବା। ଲଙ୍କା ଆପଣଙ୍କର ସ୍ୱାଦ ହିସାବରେ ଅଧିକା ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା, ଗ୍ରାଇଣ୍ଡ କରିନେବା। ତ ଏଠି ଆମର ତିଆରି ହେଲା ଗରମା ଗରମ ଚକା ପିଠା, ଯେଉଁଟାକି ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ତା ସହିତ ରଖିନେଉଛି ଟମାଟରର ଏପରି ଲାଲ ଲାଲ ଚଟଣି, ଯେଉଁଟାକି ବରା ସହିତ ଖାଇବା ପାଇଁ ଭାରି ଟେଷ୍ଟି ଲାଗିଥାଏ। ଆଉ ତା ସହିତ ଘୁଗୁନି। ଏଇ ପିଠାଟି ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ଉପରୁ ଏଇଟା ପୁରା କ୍ରିସ୍ପି ଆଉ ଭିତରୁ ପୁରା ନରମ ହେଇଥାଏ।
ଆଉ ଏହା ଏହିପରି ଲାଲ ଲାଲ ଟମାଟର ଚଟଣି ସହିତ ଖାଇବା ପାଇଁ ମଧ୍ୟ ଭାରି ସୁଆଦିଆ ଲାଗିଥାଏ, ଯେଉଁଟାକି ଆପଣମାନେ ଦେଖିପାରିଲେ ତିଆରି କରିବା ବହୁତ ହିଁ ସହଜ। ତ ଆଶା କରୁଛି ଆଜିକାର ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ ବୋଲି। ରେସିପି ପସନ୍ଦ ଆସିଲେ ନିହାତି ଭାବରେ ଘରେ ଥରେ ତିଆରି କରି ଦେଖନ୍ତୁ ଏବଂ ଆପଣଙ୍କର ପିଠାର ଟେଷ୍ଟ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।